ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କଲେ ଭାରତୀୟ ଖେଳାଳି। ପରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ସାଉଥ ଆଫ୍ରିକା। ଦେଖିବାକୁ ଦର୍ଶକ ଭରପୁର। ଟିମ୍ କମ୍ବିନେସନରେ ବେଶୀ କିଛି ପରିବର୍ତ୍ତନର ନାହିଁ ସମ୍ଭାବନା। ଅଭ୍ୟାସ ପୂର୍ବରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରେସମିଟ୍। ମାଲକାନଗିରିରେ ତେଜୁଛି MV 26 ଏବଂ ରାଖେଲଗୁଡ଼ା କଳି। ରାଖେଲଗୁଡ଼ାରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର। ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହେଉଛନ୍ତି ଉଭୟ ଗୋଷ୍ଠୀ। ପୋଲିସ ପକ୍ଷରୁ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। 7 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଆନ୍ଦୋଳନ। ମାସିକ ପାରିଶ୍ରମିକ 13,860 ଟଙ୍କାକୁ ବୃଦ୍ଧି ପାଇଁ ଦାବି। ଦିଆଯାଉ ନିଯୁକ୍ତି ପତ୍ର ସହ ପରିଚୟ, ଠିକ୍ ସମୟରେ ଦିଆଯାଉ ଦରମା। 8 ଦଫା ଦାବି ନେଇ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ମୁଖ୍ୟ ଗେଟ୍ରେ ପକାଇଲେ ତାଲା। ନିଯୁକ୍ତି ସୁଯୋଗ ସହ ଅନ୍ୟ ଦାବିରେ ପ୍ରତିବାଦ। ସାଇବର ଠକଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। 16 ମାସରେ ଲୁଟିଛନ୍ତି 222 କୋଟି ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 69ଟି ହୋଇଛି ଡିଜିଟାଲ ଆରେଷ୍ଟ ଘଟଣା। ଓଡ଼ିଶାରେ ଦେଢ଼ ବର୍ଷରେ ଆତ୍ମସମର୍ପଣ କଲେଣି 12 ମାଓବାଦୀ। ଆଉ 21 ମାଓବାଦୀଙ୍କୁ କରାଯାଇଛି ଏନକାଉଣ୍ଟର। 21 ଜଣଙ୍କ ମଧ୍ୟରୁ 17 ଜଣ ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଛନ୍ତି ନିହତ। ମାଓ ଦମନ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ସଂସଦରେ ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଗାଇଥିଲା ପ୍ରେରଣା। ସବୁ ଭାରତୀୟଙ୍କ ପାଇଁ ସଂକଳ୍ପ ବନିଥିଲା ବନ୍ଦେ ମାତରମ୍। ବ୍ରିଟିଶ ଶାସନକୁ ସଠିକ ଜବାବ ଦେଇଥିଲା ବନ୍ଦେ ମାତରମ୍ ସ୍ଲୋଗାନ।